ଦର୍ଶକ ବନ୍ଧୁ, କେରଳ ଭାରତର ଦକ୍ଷିଣରେ ସ୍ଥିତ ଏକ ଏପରି ରାଜ୍ୟ, ଯିଏ ଅସୀମ ସୌନ୍ଦର୍ଯ୍ୟ, କଳାକୃତି ଏବଂ ରହସ୍ୟକୁ ନିଜ ଭିତରେ ଧରି ରଖିଛି। ସୁଗନ୍ଧମୟ ମସଲା ପାଇଁ ପ୍ରସିଦ୍ଧ କେରଳକୁ ତାର ସୁନ୍ଦର ବେଳାଭୂମି ଓ ଅସୀମ ଅରଣ୍ୟରାଶି ଆହୁରି ସୁନ୍ଦରମୟ ବନାଏ। ଏସବୁକୁ ଛାଡ଼ି ଆୟୁର୍ବେଦିକ ଔଷଧ ପାଇଁ ବି କେରଳ ଅନେକ ଲୋକପ୍ରିୟ ଅଟେ। ଏହାକୁ ଛାଡ଼ି କେରଳ ତାର ଶିଳ୍ପକଳା, ମନ୍ଦିର ଏବଂ ଏଗୁଡ଼ିକୁ ନେଇ ଥିବା ରହସ୍ୟ ପାଇଁ ମଧ୍ୟ ଜଣାଯାଏ। ଏପରି ଏକ ରହସ୍ୟ ଲୁଚି ରହିଛି ରାଜଧାନୀ ଥିରୁଅନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିରରେ। କୁହାଯାଏ କି ଏ ମନ୍ଦିରରେ ଏତେ ଧନରତ୍ନ ଅଛି କି ଯଦି ସେଗୁଡ଼ିକୁ ବାହାର କରାଯିବ ତ ଭାରତର ଜିଡିପି ପୃଥିବୀର ନମ୍ବର 1 ଜିଡିପି ହୋଇଯିବ। ଏବଂ ଏସବୁ ଧନରତ୍ନ ଲୁଚି ରହିଛି ଏ ମନ୍ଦିରର 7ଟି ରହସ୍ୟମୟ ଗୃହରେ, ଯାହାର ରକ୍ଷା ସ୍ୱୟଂ ନାଗରାଜ କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ମନ୍ଦିର ଏବଂ ଏ ମନ୍ଦିରରେ ଲୁଚିଥିବା ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିବା। କେରଳର ରାଜଧାନୀ ଥିରୁଅନନ୍ତପୁରମରେ ସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର ତାର ସୁନ୍ଦରତା ଏବଂ ଭବ୍ୟତା ପାଇଁ ଖୁବ୍ ପ୍ରସିଦ୍ଧ। ତା ଛଡ଼ା ଏ ମନ୍ଦିର ଅନ୍ୟ ଏକ ରହସ୍ୟ ପାଇଁ ମଧ୍ୟ ଖୁବ୍ ପ୍ରସିଦ୍ଧ। ତାହା ହେଉଛି ଏ ମନ୍ଦିରରେ ଥିବା ରହସ୍ୟମୟ ଧନରତ୍ନ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଏ ମନ୍ଦିରରେ 7ଟି ଗୃହ ଅଛି। ପୌରାଣିକ କଥା ଅନୁସାରେ ମନ୍ଦିରକୁ ଏକ ଅଭିଶାପ ଦ୍ୱାରା ଦୂଷିତ କରାଯାଇଥିଲା। କୁହାଯାଏ କି ମନ୍ଦିରର ସବୁ ଧନରତ୍ନ ଏହି 7ଟି ଗୃହରେ ରଖାଯାଇଛି। କେବଳ ଧନରତ୍ନ ପାଇଁ ନୁହେଁ, ବରଂ ଏ ମନ୍ଦିର ତାର ଉତ୍ତମ କଳାକୃତି ଏବଂ ବାସ୍ତୁକଳା ପାଇଁ ମଧ୍ୟ ପ୍ରସିଦ୍ଧ। ଏ ମନ୍ଦିରଟି କେରଳ ଏବଂ ଦ୍ରାବିଡ଼ ଶୈଳୀରେ ତିଆରି କରାଯାଇଛି। ଏ ମନ୍ଦିର କେରଳର ରାଜଧାନୀ ଥିରୁଅନନ୍ତପୁରମକୁ ବି ନାମ ଦେଇଛି, ମାନେ ଥିରୁଅନନ୍ତପୁରମ, ଯାହାର ଅର୍ଥ ଭଗବାନ ଅନନ୍ତନାଭଙ୍କର ପବିତ୍ର ନିବାସ। ଐତିହାସକାରମାନେ ମଧ୍ୟ ଏ ମନ୍ଦିର ବିଷୟରେ ଭିନ୍ନ ଭିନ୍ନ ମତ ରଖନ୍ତି। କିଛି ଇତିହାସକାରଙ୍କ ମତରେ ଏ ମନ୍ଦିର ଅଷ୍ଟମ ଶତାବ୍ଦୀର, କିନ୍ତୁ ଯେଉଁ ଷ୍ଟ୍ରକ୍ଚର ଏ ମନ୍ଦିରରେ ତିଆରି ହୋଇଛି ତାହାକୁ ଦେଖିଲେ ଲାଗୁଛି ଏ ମନ୍ଦିର 18th ସେଞ୍ଚୁରୀର, ଯାହା ଦ୍ରାବିଡ଼କୋର ମହାରାଜ ମାର୍ଥଣ୍ଡ ବର୍ମାଙ୍କ ଦ୍ୱାରା ତିଆରି କରାଯାଇଥିଲା। ସେବେଠୁ ହିଁ ଏ ମନ୍ଦିରର ମ୍ୟାନେଜମେଣ୍ଟ ଦ୍ରାବିଡ଼କୋର ରାଜପରିବାର କରିଆସୁଛି। ଏବଂ କିଛି ଅନ୍ୟ ଇତିହାସକାରଙ୍କ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏ ମନ୍ଦିରକୁ ଷଷ୍ଠ ଶତାବ୍ଦୀରେ ଦ୍ରାବିଡ଼କୋର ରାଜା ହିଁ ତିଆରି କରିଥିଲେ, ଯାହାର ବର୍ଣ୍ଣନା ନବମ ଶତାବ୍ଦୀର ଗ୍ରନ୍ଥରେ ମିଳେ। ଯେଉଁ ଗ୍ରନ୍ଥ ଅନୁସାରେ ଦ୍ରାବିଡ଼କୋର ରାଜପରିବାର ଭଗବାନ ପଦ୍ମନାଭ ସ୍ୱାମୀଙ୍କୁ ନିଜର ଜୀବନ ଏବଂ ସମ୍ପତ୍ତି ସବୁକିଛି ଦାନ କରିଦେଇଥିଲେ। ଏହାପରେ 1750 ମସିହାରେ ମହାରାଜ ମାର୍ତ୍ତଣ୍ଡ ବର୍ମା ନିଜକୁ ପଦ୍ମନାଭ ସ୍ୱାମୀଙ୍କ ଦାସ ବୋଲି କହିଥିଲେ ଏବଂ ସେବେ ପରଠୁ ହିଁ ରାଜପରିବାର ମନ୍ଦିରର ସେବା କରନ୍ତି। କିନ୍ତୁ ମନ୍ଦିରର ଏତେ ଧନରତ୍ନରୁ କାଣିଚାଏ ମଧ୍ୟ ନିଜ ସାଥିରେ ନେଇଯାଇନଥାନ୍ତି। କୁହାଯାଏ କି ରାଜପରିବାର ଲୋକେ ଆଜି ବି ମନ୍ଦିରରୁ ବାହାରକୁ ଯିବା ସମୟରେ ପାଦ ଧୋଇକି ବାହାରକୁ ଆସନ୍ତି, ତାକି ମନ୍ଦିରର ଏକ ଧୂଳି ମଧ୍ୟ ତାଙ୍କ ସାଥିରେ ନ ଆସୁ। ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରର ଗର୍ଭଗୃହ ତଳେ 7ଟି ବଡ଼ ବଡ଼ ରହସ୍ୟମୟ ଗୃହ ତିଆରି ହୋଇଛି। 2011 ମସିହାରେ ଏକ ରିଟାୟାର୍ଡ ଆଇପିଏସ୍ ଅଫିସର ସୁନ୍ଦର ରାଜନ ଯେବେ ଏ ମନ୍ଦିରର ଧନରତ୍ନର ଗଣନା କରିବା ପାଇଁ ସୁପ୍ରିମକୋର୍ଟରେ ଅପିଲ କଲେ, ସେବେ ସୁପ୍ରିମକୋର୍ଟ ମନ୍ଦିରର ଧନରତ୍ନର ଗଣନା ପାଇଁ 7 ଜଣିଆ ଟିମ୍କୁ ଏକାଠି କଲେ। ଅନେକ ଖୋଜାଖୋଜି ପରେ ତାଙ୍କୁ 7ଟି ରହସ୍ୟମୟ ଗୃହ ମିଳିଥିଲା, ଯେଉଁଗୁଡ଼ିକୁ ସେମାନେ room number A, B, C, D, E, F, G ବୋଲି ନାମ ଦେଇଥିଲେ। ଯେବେ ଗୃହର କବାଟ ଖୋଲା ଯାଇଥିଲା ଏବଂ ତା ଭିତରକୁ ପ୍ରବେଶ କରିଥିଲେ, ସେମାନେ ସେଠୁ ଯେତେ ଧନରତ୍ନ ଖୋଜି ବାହାର କଲେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନଙ୍କୁ ସେଠି ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଏବଂ ଅନ୍ୟ କିଛି ଅମୂଲ୍ୟ ରତ୍ନ ଏବଂ ପଥର ସହ ଅମୂଲ୍ୟ ଧାତୁରେ ତିଆରି ହୋଇଥିବା ମୂର୍ତ୍ତି ଏବଂ ସିଂହାସନ ବି ମିଳିଥିଲା। କିନ୍ତୁ ମନ୍ଦିରର ସପ୍ତମ ଗୃହ, ଯାହାକୁ ଭୋଲ୍ଟ ବିର ନାମ ଦିଆଯାଇଥିଲା, ତାକୁ ସେମାନେ ଖୋଲି ପାରିନଥିଲେ, କାରଣ ସପ୍ତମ ଗୃହକୁ ଖୋଲିବାକୁ ଚେଷ୍ଟା କରିବାରୁ ଅନେକ ସମସ୍ୟା ଦେଖାଦେଇଥିଲା। ତେଣୁ ସୁପ୍ରିମକୋର୍ଟର ଆଦେଶରେ ସପ୍ତମ ଦ୍ୱାରକୁ ଖୋଲା ଯାଇନଥିଲା। କିନ୍ତୁ ସପ୍ତମ ଦ୍ୱାରରେ କେଉଁ ରହସ୍ୟ ଲୁଚି ରହିଛି? 2011 ମସିହାରେ ଯେବେ ମନ୍ଦିରର 6ଟି ଦ୍ୱାରକୁ ଖୋଲାଗଲା, ସେଠୁ ଅନେକ ଧନରତ୍ନ ପ୍ରାପ୍ତ କରାଯାଇଥିଲା। କିନ୍ତୁ ସପ୍ତମ ଦ୍ୱାର ଖୋଲିବାକୁ ନେଇ ଅନେକ ବିବାଦ ଦେଖାଦେଲା। ତେଣୁ ସୁପ୍ରିମକୋର୍ଟ ଏ ଦ୍ୱାରକୁ ନ ଖୋଲିବାକୁ ଆଦେଶ ଦେଇଥିଲେ। କୁହାଯାଏ କି ପଛ 6ଟି ଦ୍ୱାର ଖୋଲିବା ପରେ ଯେତେ ଧନରତ୍ନ ମିଳିଥିଲା, ତାଠାରୁ ଅଧିକ ଧନରତ୍ନ ସପ୍ତମ ଦ୍ୱାର ଭିତରେ ଅଛି। ମାନ୍ୟତା ଅନୁସାରେ ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର ଖୋଲିଲେ କୌଣସି ଅସୁବିଧା ଆସିପାରେ। ଏକ ରିପୋର୍ଟ ଅନୁସାରେ ପଛ ଛଅଟି ଦ୍ୱାର ଖୋଲିବାରୁ ଭାରତ ସରକାରଙ୍କୁ ତା ଭିତରୁ 1.32 କ୍ରୋରର ଧନରତ୍ନ ମିଳିଥିଲା। ସେଠି ତାର ସପ୍ତମ ଦ୍ୱାର ଖୋଲାଯାଇ ନାହିଁ। କୁହାଯାଏ କି ଏ ସପ୍ତମ ଦ୍ୱାରକୁ ଅଭିଶାପ ଦ୍ୱାରା ବନ୍ଦ କରାଯାଇଛି ଏବଂ ଏହା ଗରୁଡ଼ ମନ୍ତ୍ର ଦ୍ୱାରା ହିଁ ଖୋଲିବ। ସ୍ଥାନୀୟ ଲୋକଙ୍କ ଅନୁସାରେ ଯଦି ସପ୍ତମ ଦ୍ୱାରକୁ ଖୋଲାଯିବ, ତେବେ ଅନେକ ବିପଦ ଆସିପାରେ। କୁହାଯାଏ କି ଅନେକ ବର୍ଷ ପୂର୍ବେ କେହି ଏ ଦ୍ୱାରକୁ ଖୋଲିବାର ପ୍ରୟାସ କରିଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ନାଗଦଂଶନ କରିଥିଲେ। ପୌରାଣିକ କଥା ଅନୁସାରେ ଏ ଦ୍ୱାରର ରକ୍ଷା ସ୍ୱୟଂ ନାଗରାଜ କରିଥାନ୍ତି। ଆପଣଙ୍କୁ ଆମେ ଏଠି କହି ରଖୁ କି ଏ ଦ୍ୱାରରେ କୌଣସି ତାଲା ଲାଗିନାହିଁ। ଯେମିତି ଏ ମନ୍ଦିରର ସପ୍ତମ ଦ୍ୱାରକୁ ଖୋଲିବାର କଥା ଉଠେ ତ କୌଣସି ବିପଦ ଆସିଯାଏ। ସୁତରାଂ ସପ୍ତମ ଦ୍ୱାରର କବାଟରେ କୌଣସି କୁନ୍ଦା ମଧ୍ୟ ଲାଗିନାହିଁ, ଯେଉଁଥିରେ ସେ ଦ୍ୱାରକୁ ବନ୍ଦ କରାଯାଇପାରିବ। ଲୁହାର ସେ କବାଟରେ ମାତ୍ର ଦୁଇଟି ସାପର ଚିତ୍ର ହୋଇଛି। କୁହାଯାଏ କି କୌଣସି ସିଦ୍ଧ ତପସ୍ୱୀ ଗରୁଡ଼ ମନ୍ତ୍ର ଦ୍ୱାରା ହିଁ ଏ ଦ୍ୱାରକୁ ଖୋଲିପାରିବେ ଏବଂ ସେ ମନ୍ତ୍ରର ଉଚ୍ଚାରଣ ଠିକ୍ ଭାବରେ ନହେଲେ ସେ ତପସ୍ୱୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ଏ ଦ୍ୱାରକୁ ନେଇ ଏକ କାହାଣୀ ଅଛି। କୁହାଯାଏ କି 136 ବର୍ଷ ପୂର୍ବେ ଯେବେ ଥିରୁଅନନ୍ତପୁରମରେ ଅକାଳ ପଡ଼ିଥିଲା, ସେବେ ମନ୍ଦିରର କର୍ମଚାରୀ ଏ ସପ୍ତମ ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଚାନକ ମନ୍ଦିରରେ ପାଣି ଭର୍ତ୍ତି ହେବାର ଶବ୍ଦ ଶୁଣାଗଲା, ଯାହା ଶୁଣି ସେମାନେ ସେ ଦ୍ୱାରକୁ ତୁରନ୍ତ ବନ୍ଦ କରିଦେଇଥିଲେ। ଏଠିକା ଲୋକଙ୍କ ଅନୁସାରେ ମନ୍ଦିରର ଏ ଦ୍ୱାର ସିଧା ଆରବ ସାଗର ସହ ଯୋଡ଼ି ହୋଇଛି। ଯଦି କେହି ଧନରତ୍ନକୁ ପ୍ରାପ୍ତ କରିବା ପାଇଁ ସେ ଦ୍ୱାର ଖୋଲି ବି ଦେବ, ତେବେ ବି ଭିତରେ ଥିବା ସମୁଦ୍ରର ପାଣି ସେ ଧନରତ୍ନକୁ ବୁହାଇ ନେବ। ଏକ ରିପୋର୍ଟ ଅନୁସାରେ 1947 ମସିହା ପର୍ଯ୍ୟନ୍ତ ଦ୍ରାବିଡ଼କର ରାଜାମାନେ ଏ ଅଞ୍ଚଳରେ ରାଜୁତି କରୁଥିଲେ, କିନ୍ତୁ ଦେଶର ସ୍ୱାଧୀନତା ପରେ ଏ ଅଞ୍ଚଳକୁ ଭାରତରେ ସାମିଲ କରିଦିଆଗଲା। କିନ୍ତୁ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ସରକାର ତାଙ୍କ ଅଧୀନକୁ ନେଇନଥିଲେ। ଏହାକୁ ଦ୍ରାବିଡ଼କର ରାଜ ପରିବାର ପାଖରେ ହିଁ ରହିବାକୁ ଦିଆଯାଇଥିଲା। ସେବେଠୁ ପଦ୍ମନାଭ ସ୍ୱାମୀ ମନ୍ଦିରକୁ ରାଜପରିବାର ଅଧୀନସ୍ଥ ଏକ ପ୍ରାଇଭେଟ ଟ୍ରଷ୍ଟ ଚଳାଇଥାଏ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏହା କି ଏ ମନ୍ଦିରରେ ଏତେ ସାରା ସମ୍ପତ୍ତି ଆସିଲା କେଉଁଠୁ? କିନ୍ତୁ ଏକଥାର କୌଣସି ଠୋସ୍ ପ୍ରମାଣ ନାହିଁ ଏବଂ ଏହାକୁ ନେଇ ଅନେକ ଲୋକେ ଅନେକ ରାୟ ଦିଅନ୍ତି। କୁହାଯାଏ କି ରାଜା ମାର୍ଥଣ୍ଡ ବର୍ମା ପର୍ତ୍ତୁଗୀଜ ସାମୁଦ୍ରିକଙ୍କ ଧନରତ୍ନ ଉପରେ କବ୍ଜା କରିନେଇଥିଲେ। ୟୁରୋପୀୟ ଲୋକେ ମସଲା, ଖାସ କରି କଳା ଲଙ୍କା ପାଇଁ ଭାରତ ଆସୁଥିଲେ। ଦ୍ରାବିଡ଼ର ସେ ରାଜା ଏହି ବ୍ୟବସାୟ ଉପରେ ପୂରା ଅକ୍ତିଆର କରିଦେଇଥିଲେ ଏବଂ ମସଲା ବ୍ୟବସାୟରୁ ମିଳୁଥିବା ଧନ ସମ୍ପତ୍ତିକୁ ମନ୍ଦିରରେ ରଖିଦେଉଥିଲେ। କୁହାଯାଏ କି ପୂରା ରାଜ୍ୟର ସମ୍ପତ୍ତିକୁ ହିଁ ଏ ମନ୍ଦିରରେ ରଖାଯାଇଥିଲା। ଏ ମନ୍ଦିର ଏକ ଏଭଳି ଜାଗାରେ ତିଆରି ହୋଇଛି, ଯେଉଁଠି କେବେ ବି କୌଣସି ବିଦେଶୀ ଆକ୍ରମଣ ହୋଇନଥିଲା। 1990 ମସିହାରେ ଟିପୁ ସୁଲତାନ ବି ଏ ମନ୍ଦିର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କୋଚିରେ ହିଁ ହାରର ସାମ୍ନା କରିବାକୁ ପଡ଼ିଥିଲା। ଟିପୁ ସୁଲତାନ ପୂର୍ବରୁ ମଧ୍ୟ ଅନେକ ରାଜା ଏ ମନ୍ଦିର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା କେବେ ସଫଳ ହୋଇପାରିନଥିଲା। ମନ୍ଦିରର ଧନରତ୍ନର କଥା ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ତେଣୁ ଅନେକ ରାଜା ଅନ୍ୟ ଅନ୍ୟ ସମୟରେ ଏ ମନ୍ଦିର ଉପରେ କବ୍ଜା କରିବାକୁ ଚାହିଁଥିଲେ, କିନ୍ତୁ କୌଣସି ବି ରାଜା ଏ ମନ୍ଦିର ଉପରେ କବ୍ଜା କରିପାରିନଥିଲେ। ଏହାର ସପ୍ତମ ଦ୍ୱାରରେ କ'ଣ ଅଛି ତାହା ସେବେ ଜଣାପଡ଼ିବ, ଯେବେ ସପ୍ତମ ଦ୍ୱାରକୁ ଖୋଲାଯିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି? କ'ଣ କେବେ ସରକାର ଏ ସପ୍ତମ ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିବେ? ଏକଥା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।